ୟୁକ୍ରେନରୁ ଫେରିଛନ୍ତି ୫ ଓଡ଼ିଆ ଛାତ୍ର। ଓଡ଼ିଶାରେ ପହଞ୍ଚିଛନ୍ତି ୫ ଜଣ ଓଡ଼ିଆ ଛାତ୍ର ଏବଂ ଆଜି ଆଉ ୨୦ ଓଡ଼ିଆ ଛାତ୍ରଛାତ୍ରୀ ଦିଲ୍ଲୀରେ ପହଞ୍ଚିବେ। ଏନେଇ ଓଡ଼ିଶା ଭବନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି ଦୁଇଟି ସ୍ୱତନ୍ତ୍ର ବିମାନ ପୋଲାଣ୍ଡରୁ ବାହାରିଛି। ଗୋଟିଏ ବିମାନରେ ୨୧୮ ଏବଂ ଅନ୍ୟଟିରେ ୨୧୯ ଜଣ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ସେପଟେ ୟୁକ୍ରେନ ସୀମାରୁ ଭାରତୀୟଙ୍କୁ ଆଣିବାକୁ ଆସନ୍ତା ୩ ଦିନରେ ୨୬ଟି ବିମାନ ଚଳାଚଳ କରିବ। ଯୁଦ୍ଧ ବିଧ୍ୱସ୍ତ ୟୁକ୍ରେନରୁ ଭାରତୀୟ ନାଗରିକଙ୍କୁ ଫେରାଇ ଆଣିବାକୁ ଅପରେସନ ଗଙ୍ଗାକୁ ଜୋରଦାର କରିଛନ୍ତି ସରକାର। ୟୁକ୍ରେନ ସୀମାନ୍ତ ପଡ଼ୋଶୀ ରାଷ୍ଟ୍ରରୁ ଭାରତୀୟଙ୍କୁ ବିମାନ ଯୋଗେ ଅଣାଯାଉଛି। ରୋମାନିଆର ବୁକାରେଷ୍ଟ, ହଙ୍ଗେରୀର ବୁଡାପେଷ୍ଟ ଏବଂ ପୋଲାଣ୍ଡ ସ୍ଲୋଭାକ ରିପବ୍ଲିକ ଦେଇ ଭାରତୀୟଙ୍କୁ ଅଣାଯାଉଛି। ଏଥିପାଇଁ ସାମିଲ ହୋଇଛି ଭାରତୀୟ ବାୟୁସେନା। ହିଣ୍ଡନ ଏୟାରବେସ୍ରୁ ଏୟାରଫୋର୍ସର C-17 ଗ୍ଲୋବମାଷ୍ଟର ପଣ୍ୟବାହୀ ବିମାନ ରୋମାନିଆ ଗସ୍ତ କରିଛି। ବିଦେଶ ମନ୍ତ୍ରାଳୟର ସୂଚନା ମୁତାବକ କିଭ୍ରେ ଆଉ ଭାରତୀୟ ନାଗରିକ ନାହାନ୍ତି, ସମସ୍ତେ ପଳାଇ ଆସିଲେଣି। ଏଥିସହିତ କିଭ୍ ସ୍ଥିତ ଭାରତୀୟ ଦୂତାବାସକୁ ମଧ୍ୟ ବନ୍ଦ କରିଦିଆଯାଇଛି। ୟୁକ୍ରେନରେ ୨୦,୦୦୦ ଭାରତୀୟ ଫସି ରହିଥିଲେ। ଆଉ ୟୁକ୍ରେନ ଛାଡ଼ି ୧୨,୦୦୦ ଭାରତୀୟ ପଳାଇ ଆସିଲେଣି। ୬୦% ଭାରତୀୟ ୟୁକ୍ରେନ ଛାଡ଼ି ସାରିଲେଣି। ଆଉ ୪୦%ର ଅଧା ଖାର୍କିଭ୍ ସମି ଅଞ୍ଚଳରେ ରହିଛନ୍ତି। ଅଧା ଲୋକ ୟୁକ୍ରେନର ପଶ୍ଚିମ ବର୍ଡର ପାଖାପାଖି ପହଞ୍ଚି ଗଲେଣି ବୋଲି ବୈଦେଶିକ ମନ୍ତ୍ରାଳୟ ସୂଚନା ଦେଇଛି। ତେବେ ଭାରତୀୟଙ୍କୁ ଫେରାଇ ଆଣିବାକୁ ୟୁକ୍ରେନ ସୀମାରେ ଅଛନ୍ତି ମନ୍ତ୍ରୀ। ଖାର୍କିଭ୍ରୁ ଭାରତୀୟଙ୍କୁ ଆଣିବା ପାଇଁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯିବ। ଅଧିକ ଏ ସମ୍ପର୍କରେ ଆମ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆମ ସାଙ୍ଗରେ ଅଛନ୍ତି ଅରୁନ୍ଧତୀ ପଣ୍ଡା, ଓଡ଼ିଶାର ଝିଅ, ଯିଏକି ଆସିଛନ୍ତି ୟୁକ୍ରେନରୁ। ଶୁଭଶ୍ରୀ ଅଛନ୍ତି ଏବଂ ଓଡ଼ିଶା ନିବାସର ମ୍ୟାନେଜର ସୁଧାଂଶୁ ମହାନ୍ତି, ଯିଏକି ଏୟାରପୋର୍ଟରୁ ଦୁଇ ଜଣଙ୍କୁ ଧରି ଏଠିକି ଆସିଛନ୍ତି।
24thରୁ ସବୁଦିନ ରଷିଆର ଆଟାକ୍ ୟୁକ୍ରେନ୍ ଉପରେ ବଢ଼ି ବଢ଼ି ଚାଲିଛି। ସେମାନେ କାମ୍ ଡାଉନ୍ ହେଉନାହାନ୍ତି କି ୟୁକ୍ରେନ୍ର ସିଟିଜେନ୍ସ ଗିଭ୍ ଅପ୍ କରୁନାହାନ୍ତି। ତ ଯେଉଁ ୱାର୍ର ସ୍କେଲ୍ଟା ସେଟା ସବୁଦିନ ବଢ଼ି ବଢ଼ି ଚାଲିଛି। ସାର୍, ଆମେ 24thରୁ ଆମେ ଶୋଇପାରିନୁ, ଆମେ ଗୋଟେ ଦିନ ବି ସହି ଶୋଇପାରିନୁ। ଆମେ ସେଇ ଦିନଠୁ ମାନେ ଯେବେଠୁ ଆରମ୍ଭ ହେଇଛି ଆମେ ବହୁତ ଟେନସନ୍ରେ ଅଛୁ। ସେଇଠି ଯେଉଁମାନେ ପିଲାମାନେ ଅଛନ୍ତି ତାଙ୍କ ପାଇଁ ମୁଁ କହିବି କି ପ୍ଲିଜ୍ ସେମାନେ ତାଙ୍କର ସାହସ ରଖନ୍ତୁ। କେମିତି ବି କରିକି ଗଭର୍ଣ୍ଣମେଣ୍ଟ ଆମର ସେମାନଙ୍କୁ କାଢ଼ିବାକୁ ଚେଷ୍ଟା କରିବ। ଲେଟ୍ ହେଉଛି, ସେମାନେ ବହୁତ ହଇରାଣ ହେଉଛନ୍ତି, କିନ୍ତୁ କାଢ଼ି ତ ଦେବେ ଆଗା ତାଙ୍କୁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଆରେଞ୍ଜମେଣ୍ଟ କରିଛନ୍ତି। ମୁମ୍ବାଇରେ କଣ୍ଟ୍ରୋଲ ରୁମ୍ ଖୋଲିଛନ୍ତି, ଦିଲ୍ଲୀରେ କଣ୍ଟ୍ରୋଲ ରୁମ୍ ଖୋଲିଛନ୍ତି। ଏଠି ଯିଏ ରେସିଡେଣ୍ଟ କମିଶନର ଅଛନ୍ତି ରବିକାନ୍ତ ହୁଅନ୍ତୁ ବା ଡେପୁଟି ରେସିଡେଣ୍ଟ କମିଶନର ସୁଧାଂଶୁ ମହାନ୍ତି ହୁଅନ୍ତୁ, ଏ ସମସ୍ତଙ୍କର ଏଫର୍ଟ, ମୁଖ୍ୟମନ୍ତ୍ରୀଙ୍କୁ ଆପଣ କେମିତି ଧନ୍ୟବାଦ ଦେବେ?
ସାର୍, ଆମେ ବହୁତ ବହୁତ ବେଶୀ ଥ୍ୟାଙ୍କଫୁଲ୍ କି ଆମକୁ ମାନେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଏତେ ହେଲ୍ପ କରିଛନ୍ତି। ମିଷ୍ଟର ନବୀନ ପଟ୍ଟନାୟକ ଆମକୁ ଏତେ ମାନେ କେୟାର ଆଉ କଲେ କି ଆଟଲିଷ୍ଟ ଆମର ପେରେଣ୍ଟସ୍ ମାନେ ସେମାନେ ଟିକେ ଶାନ୍ତିରେ ଅଛନ୍ତି କି ଆମେ ମାନେ ଭଲ ହାତରେ ଅଛୁ, କି ଆମେ ଭଲସେ ସେଫଲି ଏଠି ପହଞ୍ଚି ପାରୁଛୁ, ଘରକୁ ପହଞ୍ଚି ପାରୁଛୁ, ଯେଉଁଠି ଆମକୁ କିଛି ଇସ୍ୟୁଜ୍ ହେଉନି। ଆମେ ଏୟାରପୋର୍ଟରୁ ଆରମ୍ଭ କରିକି ଏତଲା ପର୍ଯ୍ୟନ୍ତ ଆମେ ବହୁତ ଇଜିଲି ଆସିପାରୁଛୁ।
You might be knowing Chief Minister Naveen Patnaik, be it Chief Minister Naveen Patnaik, or be it the Resident Commissioner here, Mr. Ravikant, or Deputy Resident Commissioner Mr. Mahanti. They are trying their level best to serve all the students, those who are returning from Ukraine. How do you thank Mr. Patnaik?
I'm really thankful to all of them in the Indian government and of course our Odisha government, because they pick me up in the domestic and they are helping us through. They are doing the best.
Sir, ଯେଉଁଭଳି ଭାବରେ ଫାସିଲିଟି ଆପଣମାନେ କରିଛନ୍ତି, 24 hours ଆମେ ଦେଖୁଛୁ, ରେସିଡେଣ୍ଟ କମିଶନର ରବିକାନ୍ତ ହୁଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆପଣ କେତେ ଆଶାବାଦୀ ଯେ ବହୁତ ଜଲ୍ଦି ସବୁ ଓଡ଼ିଆମାନେ ଆସିବେ ଏବଂ ଓଡ଼ିଶାକୁ ଜଲ୍ଦି ପଠାଇ ପାରିବେ?
ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଉ ଆମେ ସବୁ ଆରେଞ୍ଜମେଣ୍ଟ ଏୟାରପୋର୍ଟରେ କରିଛୁ। ଅଲସୋ ଓଡ଼ିଶା ନିବାସରେ ଆମେ 24x7 control room କରିଛୁ। ତେଣୁ we are trying our best to help all the Odia students coming from Ukraine.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ପେଶାଲ ଇନଷ୍ଟ୍ରକ୍ସନ ଆପଣମାନଙ୍କୁ, ରବିକାନ୍ତଜୀଙ୍କୁ ହୁଅନ୍ତୁ ବା ଆପଣମାନଙ୍କୁ ହୁଅନ୍ତୁ, ପିଲାମାନଙ୍କର ଯେଉଁଭଳି ଭାବରେ କୌଣସି ଅସୁବିଧା ନ ହୁଏ ସେ ଦୃଷ୍ଟିରୁ ଆପଣମାନେ ପ୍ରଶଂସନୀୟ କାମ କରିଛନ୍ତି। 24 ଘଣ୍ଟା ଏଠି ଆମେ ଦେଖିଛୁ ଆପଣ ନିଜେ ରହି କରିଛନ୍ତି। ତ ଆପଣ କେତେ ଆଶାବାଦୀ ଯେ ସବୁ ଓଡ଼ିଆ ପିଲା ଆସିଯିବେ ଏବଂ ବହୁତ ଜଲ୍ଦି ତାଙ୍କ ଘରେ ପହଞ୍ଚିବେ?
ଆମେ ମାନନୀୟ ମୁଖ୍ୟମନ୍ତ୍ରୀ ତଥା ଆମର ଏଠି ଆମର ରେସିଡେଣ୍ଟ କମିଶନର ସାର୍ଙ୍କର ତତ୍ତ୍ୱାବଧାନରେ ଆମେ ବହୁତ ଆଶାବାଦୀ, ଜଲ୍ଦି ଆମେ ଏସବୁ କାମରେ ସକ୍ସେସଫୁଲ୍ ହେଇଯିବୁ।